ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ, ବହୁତ ହି ଖୁସିରେ ଥିବେ। ଆମେମାନେ ବି ବହୁତ ହି ଭଲରେ ଅଛୁ। ତ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍କୁ।
ଆଜି ରୋଷେଇ କ'ଣ ଚାଲିଛି?
ଆଜି ଛତୁ ବେସର ହେବ, ଆଉ ତମେ ତ ଛତୁ ଖାଅନି, ତମର ପୁଅର ଅଣ୍ଡା ତରକାରୀ ହେବ। ତ ମୁଁ 500 ଗ୍ରାମ ଛତୁ ନେଇଛି, ଆଳୁ ଗୋଟେ ନେଇଛି, ଟମାଟୋ ଗୋଟେ ଛୋଟ ଟମାଟୋକୁ ଚପ୍ କରିକି ନେଇଛି, ଗୋଟେ ଛୋଟ ପିଆଜକୁ ଚପ୍ କରିକି ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତେଜପତ୍ର ଗୋଟେ, ଶୁଖିଲା ଲଙ୍କା 2ଟା। ଏଇଟା ହେଲା ବେସର। ତ ଏଥିରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ତ ଏବେ ମୁଁ ଗ୍ୟାସ୍ ଅନ୍ କରୁ ପଡ଼େନି, ତ ଗ୍ୟାସ୍ ଅନ୍ କରିଦେଲି। ପ୍ୟାନ୍ଟା ଗରମ ହେଇଗଲାଣି।
ସୋରିଷ ତେଲ।
ଛତୁ, ହଁ, ସୋରିଷ ତେଲରେ ହିଁ କରିବି। ଫାଷ୍ଟ ଅଳ୍ପ ତେଲ ନେଇଯିବି, ଛତୁଟା ଭାଜିବା। ତେଲ ଟିକେ।
ଆପଣମାନେ ଦେଖନ୍ତୁ ଛତୁଟା କେମିତି ଭଜା ହେଉଛି। ପକାଅ, ତେଲ ଗରମ ହେଇଗଲାଣି।
ତାପରେ ଛତୁକୁ ପକାଇଦେବା। ଛତୁରେ ଅଳ୍ପ ଲୁଣ ପକାଇବା, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଦେଖ, ଏବେ ଛତୁରୁ ପାଣି ବାହାରି ଆସିଲାଣି। ପାଣି ମରିବା ପର୍ଯ୍ୟନ୍ତ ଛତୁକୁ ଆଉ ଟିକେ ଭାଜିଦେବା। ତମେ ଛତୁ ଖାଉନ, ଭଲ ଲାଗିବ?
ନାଇଁ, ମୋତେ ଚିଲି ଛତୁ ଖାଇବାକୁ ଭଲ ଲାଗେ।
ଚିଲି ଛତୁ ଖାଇଲେ ବି ଭଲ ଲାଗିବ, ଏଇଟା ବି ଭଲ ଲାଗିବ।
ହଉ, ଦେଖିବା, ଆଜି ଟେଷ୍ଟ କରିବା।
ତ ଛତୁରୁ ପାଣିଟା ମରିଗଲାଣି, ଏବେ ବାହାର କରିଦେବା। ଏବେ ଛତୁଟା ହେଇଗଲାଣି, ବାହାର କରିଦେବା। ଏବେ ଅଳ୍ପ ସୋରିଷ ତେଲ ପକାଇବା, ଆଳୁଟାକୁ ଟିକେ ଭାଜିଦେବା। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା, ତାପରେ କାଢ଼ିଦେବା। ଏବେ ଆଳୁଟା ହେଇଗଲା, ଆଳୁଟାକୁ ବାହାର କରିଦେବା। ଆଳୁଟାକୁ ବାହାର କରିଦେଲି, ଟିକେ ତେଲ ପକାଇଦେବା।
ଦେଖନ୍ତୁ କେମିତି ଭଲ କି ଭାଜି ହେଇଯାଇଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଯାଉଛି।
ତେଲଟା ଗରମ ହେଲେ ଚିନି ଟିକେ ପକାଇଦେବା। ଲାଲ ହେଇ ଆସିଲାଣି, ଏବେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ତାପରେ ତେଜପତ୍ରଟି ପକାଇଦେବା। ପଞ୍ଚ ଫୁଟଣ ଟିକେ ପକାଇବା। ଫୁଟିଗଲାଣି, ପିଆଜକୁ ପକାଇଦେବା।
ପକାଇ ଦେଇଛି, ଟିକେ ଫ୍ରାଏ କରିଦେବା। ଏବେ ଲୁଣ ଟିକେ ପକାଇଦେବା, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ। ଏବେ ଏଇ ଯେଉଁ ସୋରିଷ ମସଲା ଅଛି, ତାକୁ ପକାଇଦେବା। ସୋରିଷ ମସଲାଟା ବେଶୀ କଷିବା ପାଇଁ ପଡ଼ିବନି, ଅଳ୍ପ କଷିକି ପାଣି ଦେଇଦେବା।
ଗୋଟେ ଲୁଣ ପକେଇବା।
ଲୁଣ ପକାଇଥିଲି। ମସଲା ଟିକେ ହେବ, ତାପରେ ପାଣି ଦେବା। ଏବେ ମସଲାଟା ହେଇଗଲାଣି, ପାଣି ଦେଇଦେବା। ଯେତିକି ମାନେ ଯଦି ଝୋଳ ରଖିବା ପାଇଁ ଚାହୁଁଥିବେ ତ ଅଧିକ ପାଣି ଦେବେ। ଯେହେତୁ ଏଇଟା ବେସର, ବେଶୀ ଝୋଳ ଦରକାର ନାହିଁ, ଅଳ୍ପ ଜୁକଜୁକିଆ ହେଲେ ହିଁ ଭଲ ଲାଗିବ ଖାଇବା ପାଇଁ। କରିଦେବା, ଟିକେ ଫୁଟିଯାଉ, ତାପରେ ଆଳୁଟା ପକାଇବା। ଏଇଟା ଟିକେ ଫୁଟିଯାଉ, ତାପରେ ଆଳୁଟା ପକାଇବା। ପାଣିଟା ଫୁଟିଗଲାଣି। ଏବେ ଆଳୁଟାକୁ ପକାଇଦେବା, ଆଳୁ ଛତୁଟାକୁ ବି ପକାଇଦେବା। ଏବେ ୟାକୁ କଭର୍ କରିଦେବା, ତା ଭିତରେ ସିଝିଯିବ। ଗ୍ୟାସ୍ ଟିକେ ସିମ୍ କରିଦେବା, ତା ଭିତରେ ଫୁଟିଯିବ। ଏ ପୁଅ, ତୁ ଏତେ ଚକୋଲେଟ୍ କୋଉଠୁ ଆଣିଲୁ?
ବାପା ଆଣିଛନ୍ତି।
ବାପା ସଟଡାଉନରେ କୋଉଠୁ ଚକୋଲେଟ୍ ଆଣିଲେ?
ଆଣିଲେ ଆଉ।
ହୁଁ?
ଆଣିଲେ ଆଉ।
ମୋତେ ଗୋଟେ ଦେବୁ?
ହଁ।
ଆଉ ଗୋଟେ ଦେ, ଆଉ ଗୋଟିଏ ଦେ, ଆଉ ଗୋଟିଏ ଦେ, ଆଉ ଗୋଟେ ଦେ। ରହ।
ସବୁ ନେଇଯିବ।
ମୋତେ ଗୋଟେ ଦେ।
ନା ନା ନା।
ଆରେ, ମୁଁ ଆଣିଛି ବା।
ଗୋଟେ ଦେ ଦେ। ବାସ୍, ତୋର ଗୋଟେ, ତାଙ୍କର ଗୋଟେ, ମୋର ଏତିକି।
ଆଉ ମୋର କଣ?
ତୁ ହେଲୁ ଏତେ ଛୋଟ ପିଲାଟା, ତୁ ସେ ଗୋଟେ ହିଁ ଖାଇବୁ, ଏଇଟା ସବୁ ମୋର। କ'ଣ ହେଲା? ଚକୋଲେଟ୍ ଖାଇକି ଦାନ୍ତ ପୋକ ଲାଗିବ। ଚକୋଲେଟ୍ ଖାଇଲେ କ'ଣ ହବ? ଲାଷ୍ଟକୁ ଡକ୍ଟର ପାଖକୁ ଯିବ, ଡକ୍ଟର ପୁରା ଏମିତି ଧରିକି ଦାନ୍ତ ପୁରା ଭିଟି ଆଣିବ।
ଗୋଟେ ଚକୋଲେଟ କଣ ହବ?
ହଁ, ଗୋଟେ ଚକୋଲେଟ୍ ତ ଦିନ ସାରା ହିଁ ଗୋଟେ ଚକୋଲେଟ୍ ଏମିତି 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 କରି ଖାଇବୁ।
ନା।
କାହିଁକି ନା ବଢ଼ିଆ ଲାଗିବ ଚକୋଲେଟ୍। ହେଇଗଲାଣି ଛତୁଟା, ଦେଖିବା। ହେଇଯାଇଛି। ମୁଁ ଏତିକି ପାଣି ରଖିବି।
ପାଣି ରଖିବ।
ଚାହିଁଲେ ଆପଣମାନେ ଆଉ ବି ଆଉ ଟିକିଏ ପାଣି କମେଇଲେ ବି ଭଲ ଲାଗିବନି। ମୋର ଏତିକି ପାଣି ଦରକାର, ତ ମୁଁ ଏତିକି ପାଣି ରଖିବି। ଏଥିରେ ଆପଣମାନେ ଚାହିଁଲେ ଗୋଟେ ଆମ୍ବୁଲ ବି ପକାଇ ପାରିବେ, କିନ୍ତୁ ମୁଁ ଆମ୍ବୁଲ ପକାଇନି, ମୁଁ ଟମାଟୋ ଦେଇକି କରିଛି। ଏବେ ହେଇଗଲାଣି, ଟିକେ ଗରମ ମସଲା ପକାଇଦେବା। ଦେଇଛି ଗରମ ମସଲା ଟିକେ ପକାଇଦେବା। ହେଇଗଲା ମୋର ରେଡ଼ି ଛତୁ ବେସର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ରହୁଛି, ନମସ୍କାର।